ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି ଅସିତ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ଗୋଟେ ନୂଆ ବ୍ଲଗ୍। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ମୁଁ ଯେଉଁ ଜାଗାରେ ବର୍ତ୍ତମାନ ଯାଉଛି, ସବୁଆଡ଼େ ଦେଖନ୍ତୁ ଖାଲି ଗ୍ରୀନ୍ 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 ଆପଣଙ୍କୁ ଦେଖାଯାଉଥିବ। ଆଉ ଏଇଟା ହେଉଛି ମୁଁ ବର୍ତ୍ତମାନ ଆଜି ଗାଁକୁ ଆସିଛି। ଆଉ ଇଏ ପାଗକୁ ଆଉ ଇଏ ଜାଗା ଆପଣମାନେ ଭାବିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ମୋ ସହିତ ଅଛି ମୋ ଭାଇ। ତ ସେ ବର୍ତ୍ତମାନ ଗାଡ଼ି ଚଲେଇବା ବ୍ୟସ୍ତ, ଆଉ ଭିଡ଼ିଓରେ ଆପଣଙ୍କୁ ତା ମୁହଁ ଦେଖାଯାଉଥିବ। ଆଉ ବର୍ତ୍ତମାନ ଆମେ ଯାଉଛୁ, ଦେଖନ୍ତୁ ଆପଣମାନେ ରୋଡ଼କୁ ଦେଖନ୍ତୁ, ଖାଲି ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍। ଆଉ କିଛି ସମୟ ପରେ ଆମେ ବର୍ତ୍ତମାନ ଘରେ ପହଞ୍ଚିଯିବୁ। ଆଉ ତ ମୁଁ ଆସିଲା ଯେହେତୁ ବର୍ଷା ହେଉଥିଲା, ଫୋନ୍ ଚାର୍ଜ ନଥିଲା, ସେଥିପାଇଁ ମୁଁ କିଛି କରିନଥିଲି। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ଅଧା ବାଟରେ, ଅଧା ବାଟ ନେଇ 80% ପହଞ୍ଚିସାରିଲୁଣି। ଆଉ ଅଳ୍ପ ସମୟ ମଧ୍ୟରେ ଆମେ ଘରେ ପହଞ୍ଚିଯିବୁ। ଆଉ ଦେଖନ୍ତୁ କେତେ ଗ୍ରୀନ୍ ଗ୍ରୀନ୍ ପାଗକୁ ଆଉ ଏ ଗାଡ଼ି ଚଲେଇବା ମଜା ପୁରା ପୁରା ନିଆରା। ଦେଖିପାରୁଥିବେ ବର୍ତ୍ତମାନ ଆପଣମାନେ କେତେ ସୁନ୍ଦର ଦେଖାଯାଉଛି। ମାନେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ଯେମିତି ଲାଗୁଛି ଗୋଟେ ହଲିଉଡର ଫିଲ୍ମ ଭିତରେ ଆମେ ଯାଉଛୁ ବର୍ତ୍ତମାନ। ଆଉ ଦେଖନ୍ତୁ, ସବୁଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍, ଆଉ ପୁରା ରାସ୍ତା ଫାଙ୍କା। ଆଉ ଆପଣମାନେ ଗାଡ଼ି ଚଲେଇବେ ଯେଉଁ ରାସ୍ତା କି ଗାଡ଼ିରେ, ମାନେ ରାସ୍ତାରେ କିଛି ନିଆରା ପୁରା, ଗାଡ଼ିରେ ଯେଉଁ ଗୋଟେ ମଜା ସେ ପାଗ ସହିତ ବହୁତ। ଯୋଉ ମଜା ମସ୍ତି କରିକି ବର୍ଷା ଛାଇ, ଯେହେତୁ ଆଜି ଅଛି ଗୋଟେ ଆମ କକାଙ୍କ ବାହାଘର, ସେଥିପାଇଁ ଆମେ ଦେଖନ୍ତୁ ସେଇ ରାସ୍ତା, ଆଉ ସେ ରାସ୍ତା ଏପର୍ଯ୍ୟନ୍ତ ସରିନି। ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ଆପଣମାନେ। ଆଉ ରାସ୍ତା ଦେଖନ୍ତୁ, ଗାଡ଼ି କେତେ ସ୍ପିଡ଼ରେ ଚାଲିଛି, ଆଉ ବହୁତ ମାନେ ବହୁତ ସାରା ଖୁସି ଲାଗୁଛି। ଆଉ ଦେଖନ୍ତୁ, ଆମ ଭାଇ ବର୍ତ୍ତମାନ ଗାଡ଼ି ଚଲେଇବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗା। ଆଉ ଟିକେ ଖରା, ଟିକେ ଛାଇ, ଆଉ ପାଗ ବି ଚେଞ୍ଜ ହେଉଛି, ତ ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ, ଦେଖନ୍ତୁ ଇଏ ରୋଡ଼ ଆକ୍ଚୁଆଲି ହେଉଛି ଆମର ଭିତରକନିକା ଯିବା ପାଇଁ ରାସ୍ତା, କିନ୍ତୁ ଏ ବାଟରେ ଦେଖନ୍ତୁ ପଡ଼େ କ'ଣ। ଏଇଟା ହେଉଛି ବନ୍ତପାଟଣା ଗ୍ରାମର। ଦେଖନ୍ତୁ କେତେ ସୁନ୍ଦର ହନୁମାନଙ୍କ ମୂର୍ତ୍ତି, ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ। ଆଉ ଏ ରାସ୍ତା ହେଉଛି ଆକ୍ଚୁଆଲି ଆମର ଯିବା ପାଇଁ ଭିତରକନିକାକୁ, ଆଉ ଭିତରକନିକା କୁମ୍ଭୀର ପାଇଁ ଫେମସ୍। ଆଉ ଯେହେତୁ ହେଉଛି ଆମେ ହେଉଛୁ ପଟ୍ଟାମୁଣ୍ଡେଇ ଆଉ ରାଜନଗର ଲୋକ, ତ ଆମମାନଙ୍କ ଭିତରକନିକା ବହୁତ ପାଖ। ତ ଏ ରୋଡ଼ ହେଉଛି ଭିତରକନିକା ପାଇଁ। ତ ଦେଖିବେ କେତେ ସୁନ୍ଦର, ଆଉ ଗଛ ଭରପୁର ଅଛି, ଆଉ କେତେ ସୁନ୍ଦର ଲାଗୁଛି ଯିବା ପାଇଁ ରୋଡ଼ରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଠି ଦେଖନ୍ତୁ କିଛି ଫାଙ୍କା ଆଉ କିଛି ଜାଗାରେ ଘର, ତ ରାସ୍ତାରେ ଯିଲା ବେଳକୁ ବହୁତ ବହୁତ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ ଧୀରେ ଧୀରେ ଘର ପାଖାପାଖି ଆସିଗଲୁଣି। ଆଉ ଦେଖନ୍ତୁ, ଆଉ ଆମ ଘରକୁ ଗଲା ବାଟରେ ଆପଣ କେବଳ ଗ୍ରୀନ୍ ଗ୍ରୀନ୍ ଆପଣମାନେ ଦେଖିବାକୁ ପାଇବେ। ଆଉ ଦେଖନ୍ତୁ ରାସ୍ତା କେତେ ସୁନ୍ଦର ଦେଖାଯାଉଛି। ଆଉ ଅଳ୍ପ ସମୟ ମଧ୍ୟରେ ଆମେ ଘରେ ପହଞ୍ଚିଯିବୁ। ତ ଚାଲନ୍ତୁ ମୋ ସହିତ। ମୁଁ କାନ୍ଦେଇଛି।
ଦିଟା କାନ୍ଦି।
ହୁଁ। ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ, ଯେମିତି ମୁଁ ଆପଣମାନଙ୍କ ପୂର୍ବରୁ ଏ ଏରିଆକୁ ଆପଣମାନେ ଦେଖିଛନ୍ତି, ଏ ଏରିଆ ସହିତ ମାନେ ଭରପୁର ଆନନ୍ଦ ଉଠେଇଛନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ ମୋ ଘର ପାଖାପାଖି ଆସିଲାଣି। ତ ଆମେ ଦୁଇ ଭାଇ ବର୍ତ୍ତମାନ ଚାଲୁଛୁ। ଆଉ ଦେଖନ୍ତୁ, ରାସ୍ତା ସାରା ଖାଲି ଗ୍ରୀନ୍ ଗ୍ରୀନ୍ ଆପଣଙ୍କୁ ଦେଖାଯାଉଥିବ। ଆଉ ଗାଁରେ ବାସ୍ନା ପୁରା ମହକିଲାଣି, ଗାଁର ବାସ୍ନା ଅଲଗା ଗୋଟେ। ଆଉ କିଛି ସମୟ ପରେ ଆମେ ମାନେ ଘରେ ପହଞ୍ଚିଯିବୁ। ଚାଲନ୍ତୁ ଆପଣମାନେ ଦେଖନ୍ତୁ ଇଏ ଗାଁ ମନ୍ଦିର। ଆଉ ଦେଖନ୍ତୁ, ଆମେ ଯେଉଁ କାର୍ଯ୍ୟ ପାଇଁ ଆସିଛୁ ସେ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେଲାଣି। ସୋ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଘର ବର୍ତ୍ତମାନ ଆମର ଚେଞ୍ଜ ହେଇଯାଇଛି ବହୁତ ସାରା। ଆଉ ଦେଖନ୍ତୁ, ତ ମୁଁ ଅଳ୍ପ ଭିଡ଼ିଓ ଛାଡ଼ିଥିଲି, ଏବେ ଦେଖନ୍ତୁ କିନ୍ତୁ ଆମ ଘର ପୁରା ଚେଞ୍ଜେସ୍ ହେଇଯାଇଛି ଦେଖନ୍ତୁ। ତ ଫାଇନାଲି ଘରେ ପହଞ୍ଚିଲା। ଆଉ କିଛି ଦିନ ପରେ, କେତେ ସମୟ ପରେ ବର ବାହାରିବ। ତ ବର୍ତ୍ତମାନ ଆମେ ବର ଯିବା ପାଇଁ ପ୍ରିପାରେସନ୍ ହେବା। ତ ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମର ବର ବାହାରିଲାଣି। ଆଉ ଦେଖନ୍ତୁ, ବର୍ତ୍ତମାନ ଲାଇଟ୍ ଚାଲିଛି ବର୍ତ୍ତମାନ ଦେଖନ୍ତୁ। ଆଉ ପଛରେ ବର୍ତ୍ତମାନ ଡିଜେ ଗାଡ଼ି ଆସୁଛି। ବର୍ତ୍ତମାନ ଦେଖନ୍ତୁ ଡିଜେ ବାଲା।
ଲାଇଟ୍ କମ ହେଇଗଲା।
ଦେଖ ଦେଖ ଦେଖ, ଦେଖିଲୁ ତ? ଦେଖନ୍ତୁ, ବର୍ତ୍ତମାନ ଆସି ଆଗତୁରା ବସି ପଡ଼ିଛି। ଆଉ ଦେଖନ୍ତୁ, ଆମର ବର ବର୍ତ୍ତମାନ ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଆମେ ଯାଉଛୁ ବାହାଘରକୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ତ ଅଧା ବରଯାତ୍ରୀ ମାନେ ଗଲେଣି। ଆଉ ବରଯାତ୍ରୀ ଆମେ ସ୍ପେସିଆଲି ଦେଖନ୍ତୁ ବସ୍ କରାଯାଇଛି। ତ ଏଠି ଦେଖନ୍ତୁ, ଇଏ ହେଉଛି ମିଷ୍ଟର ଗାଲୁଆ, ପାର୍ଟ 2ର ହିରୋ। ଆଉ ଦେଖୁଛନ୍ତି, ଏଠି ସମସ୍ତେ ବର୍ତ୍ତମାନ ରେଡ଼ି ହେଲେଣି ବର୍ତ୍ତମାନ ବାହାରିବା ପାଇଁ। ଆଉ ଏଇଠି ଦେଖନ୍ତୁ, ଏଠି ଆମର ମିଷ୍ଟର ସିତୁ ବସିଛନ୍ତି, ଦେଖିପାରୁଥିବେ ଆପଣମାନେ। ଆଉ ଇଏ ଆମର ବସିଛନ୍ତି ସବୁ, ଦେଖନ୍ତୁ ପିଲାମାନେ। ଆଉ ବର୍ତ୍ତମାନ ଦେଖନ୍ତୁ, ଏଠି ପୁରା ସିଟ୍ ଫିଲ୍ଅପ୍ ଆଗରେ। ତ ବର୍ତ୍ତମାନ ଆମେ ବାହାରୁଛୁ। ଆଉ ଏଇ ଯେଉଁ ଆମର ରୋମିଓ, ଆଉ ଆପଣମାନେ ତାଙ୍କୁ ଆଉ କିଛି କହିବେ, ଡ୍ୟାସ୍ ଷ୍ଟାର ବୋଲି କହିପାରିବେ ଆପଣମାନେ। ଆଉ ଦେଖନ୍ତୁ, ସେ ବର୍ତ୍ତମାନ ତାଙ୍କ ନାଁ ଧରିଲୁ, ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା। ତ ଆପଣମାନେ ଜାଣିପାରୁଥିବେ। ତ ଆମେ ଯାଇକି ଆପଣଙ୍କୁ କହିଛୁ, ଚାଲନ୍ତୁ। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ସିଧାସଳଖ ବଡ଼ ଗାଡ଼ିରେ ବସିଯାଇଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଏପଟେ ଡ୍ୟାନ୍ସ ଚାଲିଛି ଆଉ ସମସ୍ତେ ପୁରା ନାଚିବାରେ ବ୍ୟସ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଗାଁରୁ ଫେରି ଆସିଲୁଣି ଆଜି। ତ ଆଜି ଆସି ସାରିଲା ପରେ ବର୍ତ୍ତମାନ ଆମେ କଟକ ପହଞ୍ଚି ସାରିଲୁଣି। ତ ଆମେ ଧୀରେ ଧୀରେ ଯାଉଛୁ ବର୍ତ୍ତମାନ। ଆଉ ଆମର କେନ୍ଦ୍ରାପଡ଼ାରେ ଟୋଟାଲ ବର୍ଷା ନଥିଲା, ଆଉ ଏବେ ଦେଖନ୍ତୁ ବର୍ଷା ହେଉଛି। ଆଉ ବର୍ଷା ହେଲା ପରେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏପଟେ ଖରା ହେଉଛି, ବର୍ଷା ନାହିଁ, ଆଉ ଏପଟେ ବର୍ଷା ହେଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆମେ କଟକ ପହଞ୍ଚି ସାରିଲୁଣି, ଆଉ କିଛି ସମୟ ପରେ ଆମେ ଭୁବନେଶ୍ୱରରେ ପହଞ୍ଚିଯିବୁ। ତ ଦେଖନ୍ତୁ ଆପଣମାନେ।